ପାଞ୍ଚଟା କୁଣ୍ଡ ଥିଲା ଏ ଭୂଇଁରେ, ଏ ପଡ଼ିଆଟାରେ ପାଞ୍ଚଟା କୁଣ୍ଡ ଥିଲା। କୋଉ କୁଣ୍ଡ ନା, ଏକରେ ଅରନ୍ତୁକ ନାମକ କୁଣ୍ଡ, ଦୁଇରେ ରନ୍ତୁକ ନାମକ କୁଣ୍ଡ, ଯଜନ୍ତ୍ର ନାମକ କୁଣ୍ଡ, ତିନି ଗଲା ରାମ ହୃଦାନନ୍ଦ ଚାରି, ମଚକୃତ ହେଲା ପାଞ୍ଚ। ଆଜ୍ଞା, ପାଞ୍ଚଟା କୁଣ୍ଡ ଥିଲା। କୋଉ କୁଣ୍ଡ ନା ରକ୍ତ କୁଣ୍ଡ। କ୍ଷତ୍ରିୟ ମାନଙ୍କୁ ବିନାଶ କରି ଏ ପଡ଼ିଆଟାରେ, କୁରୁକ୍ଷେତ୍ର ପଡ଼ିଆଟାରେ ପାଞ୍ଚଟା କୁଣ୍ଡ କରିଥିଲା ଆପଣମାନଙ୍କର କିଏ ସେ ନା ବ୍ରାହ୍ମଣ ପରଶୁରାମ। ବ୍ରାହ୍ମଣ ପରଶୁରାମ ଆଜ୍ଞା ପାଞ୍ଚଟା କୁଣ୍ଡ ତିଆରି କରିଛି। କାହିଁକି ନା କ୍ଷତ୍ରିୟ ମାନଙ୍କୁ ମାରି ଇଏ ପାଞ୍ଚଟା କୁଣ୍ଡରେ ରକ୍ତ ଭର୍ତ୍ତି କରି ଇଏ ପିତୃପୁରୁଷଙ୍କୁ ରକ୍ତ ଆଞ୍ଜୁଳି ଦବ। ହେ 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 ଜ୍ଞାନୀ ମଣ୍ଡଳୀ, ଅଖିରେ ଆମ ପୁରାଣ କହିଲା ଯେତେବେଳେ ବ୍ରାହ୍ମଣ ରାଗି ଯାଆନ୍ତି ଆଜ୍ଞା, ବ୍ରାହ୍ମଣ ରାଗିଗଲେ ଚଣ୍ଡାଳ ହେବେ, କିନ୍ତୁ ଏ କ୍ଷତ୍ରିୟ ରାଗିଗଲେ ବ୍ରହ୍ମବେତା ହେବେ। ଓରେ ପୁରାଣ କହିଲା ବ୍ରାହ୍ମଣ ମାନେ ରାଗିଗଲେ ଆଜ୍ଞା ଚଣ୍ଡାଳ ହୁଅନ୍ତି। ପୁରାଣ ମୋ ବ୍ରାହ୍ମଣ ମମରାଧ୍ୟ ବ୍ରାହ୍ମଣ ସମାଜ ଆଜ୍ଞା ମାନେ ଅଛନ୍ତି। ଯେତେବେଳେ ପୁରାଣରେ ଯୋଉ ଜାଗାରେ ବ୍ରାହ୍ମଣ ରାଗିଛନ୍ତି ଆଜ୍ଞା ଚଣ୍ଡାଳ ହେଇଛନ୍ତି, କିନ୍ତୁ କ୍ଷତ୍ରିୟ ରାଗିକି ବ୍ରହ୍ମବେତା ହେଇଛି। କ୍ଷତ୍ରିୟ ରାଗିଲେ ପରୱା ନାହିଁ, ମୁଁ କ୍ଷତ୍ରିୟ କି ମୋ ଭାଇନା ବ୍ରାହ୍ମଣ ଆଜ୍ଞା, ସେଇଟା ଦେଖେଇକି କହୁନି, ସତ କଥା କହୁଛି। ଏ ରହ ବ୍ରାହ୍ମଣ, ଆରେ ପୁଅ ସେ କଥା ନୁହେଁ। ତେଣୁ ଏ ଯୋଉ ପାଞ୍ଚଟା କୁଣ୍ଡକୁ ଯେତେବେଳେ ଆସିଲେ ମହାମାନ୍ୟ ଭରତ ମହାରାଜ, ଏ ଦେଶ ନା ସେତିକି ବେଳକୁ ଥିଲା ଆଜ୍ଞା ଅଜନାଭ। ଏ ଦେଶ ନା ଭାରତ ବର୍ଷ ନଥିଲା କି ଭାରତ ନଥିଲା, ଏ ଦେଶ ନା ଥିଲା ଅଜନାଭ। ଚତୁର୍ଥ ସ୍କନ୍ଦ ଭାଗବତ ଗୋଟିଏ ପଦ ଲେଖିଲେ ମୋ ଧନ କଲା, ଏ ଦେଶ ଅଜନାଭ ଥିଲା ହୋ। ଏ ଭରତୁ ଭାରତ ହୋଇଲା। ଏ ମା, ଆମ ଦେଶ ନା ଭାରତ ପ୍ରଥମରୁ ନୁହଁ, ଆମ ଦେଶ ନା ଥିଲା ଅଜନାଭ, ଅଜଙ୍କ ନାମରେ ଥିଲା। ଏ ଦେଶ ଅଜ ନାମେ ଥିଲା, ଭରତ ଭାରତ ହୋଇଲା। ମୋ ଧନ, ତାହେଲେ ଭାରତ ବର୍ଷ ପୁଣି ଆର୍ଯ୍ୟବର୍ତ୍ତ କାହିଁକି ହେଲା? କଲେ ଭରତ ଥାଇ ପୁଣ୍ୟ କାମେ ଇଏ ଭାରତ ଭୂମି। ମୁଦ୍ରା ପ୍ରଭୁ ଅନନ୍ତ ନାଗ କୋଳରେ ହେ ତବ ଯୋଗ ନିଦ୍ରା, ଆଉ କରୁଣାମୟ ଠାକୁର ହେ ବାଞ୍ଛାନିଧି। ଏବେ ମନ ବାଞ୍ଛା ବାଞ୍ଛାନିଧି କର ତୁମେ ହେ ଜାଣି। ପ୍ରଭୁ ପରିବାର କର୍ମ ଫଳ ହେ ଭକ୍ତି ଉପହାର। ଆଜି ପର୍ଯ୍ୟନ୍ତ।
ହରି ବୋଲ ହୁଳହୁଳି ସଙ୍ଗେ କରତାଳି, ଇଏ ନାରାୟଣ ଦରବାର ପଡ଼ିବ ଉଛୁଳି। ହଉ ରହିବା ଠାରୁ ପୁରାଣ ହେବ ଆବଶ୍ୟକ, ଗୋବିନ୍ଦ ମଣ୍ଡଳୀ ଏବେ ହେରିବେ ଶ୍ରବଣ। ପାଲା କୋଉଠି ଗୋଟେ ହିଞ୍ଜିଡା ନଚେଇକି ତମେ ପ୍ରହସନ ଚଳେଇଛ ନାହିଁ? ହଇ ହୋ, ପାଲା ବାଲା ଆସିକି ହିଞ୍ଜିଡା ନଚେଇଲଣି, ତମେ ପାଲାକୁ କଳଙ୍କିତ କରୁଛ। ଆଉ କିଛି ନାହିଁ, ଖାଲି ଗୋଟେ ହିଞ୍ଜିଡା ଆସିକି ନାଟ କରିଦବ, ଜିନିଷଟାକୁ ଲଗେଇକି ପାଲା ହେଇବ 2 ଘଣ୍ଟା 2.5 ଘଣ୍ଟା ତମେ ସମୟ କରିଦବ। ଏଇ ହଉ, ଛାଡ ଛାଡ। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ସେଇଠି ଏ ଯୋଉ ମହାପୁଣ୍ୟ ଭରତ ମହାରାଜ, ତାଙ୍କର ପତ୍ନୀଙ୍କ ନାମ ହଉଛି ବର୍ଷା ଏବଂ ଏପଟେ ଅଜନାଭ ମା। ଏ ମା, ହଳଦୀ କଥା କହିବି ଲୋ ମା, ହଳଦୀ କଥା କହିବି ନା ଆଉ ମୁଁ ତ ମା ମାନଙ୍କୁ ବସେଇଛି। ମୁଁ ହଳଦୀ ସାର୍ ମୋର ସୁବଳ ସାର୍ ପଳେଇଲେ ବୋଧେ। ସାର୍ ଆଉ ଅଧଘଣ୍ଟେ ପ୍ଲିଜ। ମୁଣ୍ଡିଆ ମାରୁଛି ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ିଛି, ଆଉ 10-20 ମିନିଟ୍। ସାର୍ କ୍ଷମା, ସାର୍ କ୍ଷମା ମାର୍ଜନା କରିବେ, ମୁଁ ବାଧ୍ୟ ହେଇକି ହାତ ଯୋଡ଼ିଦେଲି, ଆଉ କଣ କହିବେ? କଣ କି ସାରେ, ଆପଣମାନଙ୍କ ଭଳି ଲୋକଙ୍କୁ ଆମେ ଦରବାରରେ ପାଇବାଟା ଟିକେ ଆମ ଭାଗ୍ୟର କଥା। କେତେ ମଞ୍ଚ ବୁଲୁଛୁ, କିନ୍ତୁ ଆଜ୍ଞା ଆପଣମାନଙ୍କ ଭଳି ହେ ଆର୍ଯ୍ୟ ମଣ୍ଡଳୀ, ଆପଣମାନଙ୍କୁ ଦେଖିଲେ ପେଟ ପୁରି ଯାଉଛି ଆଜ୍ଞା। ମୁଁ କହୁଥିଲି ରମେଶ ଭାଇଙ୍କି, ଏ ଅନୁଷ୍ଠାନର ଉଦ୍ୟୋକ୍ତାଙ୍କୁ କହୁଥିଲି, ସଭାପତି ଆଜ୍ଞା ସମସ୍ତଙ୍କୁ କହୁଛି ଆଜ୍ଞା, ଆମେ ଯୋଉଠି ପାଲା ଯାଇ ଗାଇ ଯାଉ, ଏ ଶୀତ ଦିନ ଆଜ୍ଞା 10ଟା ବେଳକୁ ଆମେ କେବଳ ମାଇକି ଭାଇକି ଦେଖୁ। ଭାଇ ସତ କି ମିଛ? ମୋ କଳାକାର ଭାଇମାନେ ବସିଛନ୍ତି। ଅଖି ଇଏ କିଭଳିଆ ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ, ରାତି 12ଟା ପରେ ମଧ୍ୟ କେତେ ଦର୍ଶକ ଅଛନ୍ତି। ଆଠୁ ବଳିକି ଭାଗ୍ୟର କଥା କଣ ଅଛି? ଅଜନାଭଙ୍କ ନାମ ଅନୁସାରେ ହେଲା ଆର୍ଯ୍ୟବର୍ତ୍ତ ଏବଂ ଇଏ ଭରତଙ୍କ ନାମ ଅନୁସାରେ ହେଲା ମା ହେଲା ଭାରତ, ଆର୍ଯ୍ୟବର୍ତ୍ତ ଭାରତ। ଏ ଭରତଙ୍କର ପତ୍ନୀ ହଉଛନ୍ତି ବର୍ଷା ରାଣୀ। ଇଏ ବ୍ରହ୍ମାଣ୍ଡ ପୁରାଣ କହିଲା ବର୍ଷାଙ୍କ ନାମ ଅନୁସାରେ ହେଲା ବର୍ଷ। ତେଣୁ ଆର୍ଯ୍ୟବର୍ତ୍ତ ଭାରତ ବର୍ଷ ପରେ ଇଏ ପବିତ୍ର ମାଟିକୁ ସଂସ୍କାର କରିଥିଲେ ମହାମାନ୍ୟ ଭରତ। ହଉ ସେ ଯାହା ହଉ, ତେଣୁ ଗୀତାର ଶ୍ଲୋକ ସଂଖ୍ୟା କେତେ ଲୋ ମା? ଗୋଟିଏ ଶ୍ଲୋକ କହିଲେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲେ, ହେ ବାପା ମହାମାନ୍ୟ ସଞ୍ଜୟ, ଇଏ ଗୋଟାକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ ସତ ଷଷ୍ଠୀ ତୁ ସଞ୍ଜୟ। ଆଜ୍ଞା 67ଟା ଶ୍ଲୋକ କହିଲେ। ଆପଣ ଦେଖିବେ ଗୀତାରେ 67ଟା ହଉଛି ସଞ୍ଜୟ ଉବାଚ, 67ଟା ଆଜ୍ଞା ସଞ୍ଜୟ ଉବାଚ ଅଛି ଗୀତାରେ। ଗୋଟିଏ ଧୃତରାଷ୍ଟ୍ର ଉବାଚ, ଆଉ 67 ହଉଛି ସଞ୍ଜୟ ଉବାଚ। ନନା ଏକ ଇଏ ହେଲା 67, କେତେ ହେଲା? କହିଲେ ସପ୍ତ ଅର୍ଜୁନ ସପ୍ତ ପଞ୍ଚାଶ। ଦେଖିବେ ଆଜ୍ଞା ଗୀତାରେ ଅର୍ଜୁନ ଉବାଚ ଅଛି 57ଟା, ସପ୍ତ ଅର୍ଜୁନ ସପ୍ତ ପଞ୍ଚାଶ, ଅର୍ଥାତ 57ଟା ଶ୍ଲୋକ କହିଛନ୍ତି ଆଜ୍ଞା ଅର୍ଜୁନ। ଭଗବାନ କୃଷ୍ଣଙ୍କୁ, ଶ୍ରୀ ଗୋବିନ୍ଦ ନାରାୟଣଙ୍କୁ ଆଜ୍ଞା 57ଟା ପ୍ରଶ୍ନ ପଚାରିଛନ୍ତି ଭଗବାନ କୃଷ୍ଣଙ୍କୁ ଅର୍ଜୁନ। ଗୀତାରେ ଅର୍ଜୁନ ଉବାଚ ହଉଛି 57, 67 ହଉଛି ସଞ୍ଜୟ, ଗୋଟିଏ ହଉଛି ଧୃତରାଷ୍ଟ୍ର। କେତେ ହେଲା? 125 ହେଲା। ଶୁଣ ଗୀତାର ଶ୍ଲୋକ ସଂଖ୍ୟା କେତେ ମୋ ଧନ? କହିଲେ ଷଟ ଶତାନି ବିଂଶାନି ଶ୍ଲୋକାହ ପାତୁ କେଶବ। ଷଟ କହିଲେ ଆଜ୍ଞା 6, ଶତାନି କହିଲେ ଶହ, ବିଂଶାନି କହିଲେ 20। ଅର୍ଥାତ ଭଗବାନ କୃଷ୍ଣ ଆଜ୍ଞା 620 ଶ୍ଲୋକ କହିଲେ। ଷଟ ଶତାନି ବିଂଶାନି, 620 ଶ୍ଲୋକ ହଉଛି କୃଷ୍ଣଙ୍କର। ଏ ଯୋଉ 620 ଶ୍ଲୋକରେ ଭଗବାନ କୃଷ୍ଣ ବା ଶ୍ରୀ ଭଗବାନ ଉବାଚ କେତେ କେତେ ଥର ଡାକିଛନ୍ତି ଅର୍ଜୁନ ବୋଲି? ଆଜ୍ଞା 32 ଥର ଡାକିଛନ୍ତି ଅର୍ଜୁନ ବୋଲି। ଗୀତାରେ 32ଟା ଅର୍ଜୁନ ଶବ୍ଦ ପ୍ରୟୋଗ ହେଇଛି। 28 ଥର ଡାକିଛନ୍ତି କୌନ୍ତେୟ ବୋଲି, 22 ଥର ଡାକିଛନ୍ତି ଭାରତ ବୋଲି, ଏବଂ 18 ଥର ଡାକିଛନ୍ତି ହେ ପାର୍ଥ ବୋଲି। ଏତେ କଥା ସିନା ଜାଣିଲେ।
ଗୀତା କହିବ। ତେଣୁ ଇଏ 620, ଇଏ 125 ମିଶିଲେ କେତେ ହେଲା?
745।
745 ଶ୍ଲୋକ ହଉଛି ଗୀତା। ହିସାବ କରିକି ଆଜ୍ଞା ରଖା ହେଇଛି, ନିଜେ ବ୍ୟାସଦେବ କଲମ କରିଛନ୍ତି। 745 ହଉଛି ଗୀତାର ଶ୍ଲୋକ। ଅଖରେ ଏ 18 ଥର ପାର୍ଥ ବୋଲି, 22 ଥର ଭାରତ ବୋଲି, 28 ଥର ଡାକିଛନ୍ତି କୌନ୍ତେୟ ବୋଲି, 32 ଥର ଡାକିଛନ୍ତି ଅର୍ଜୁନ ବୋଲି ଗୀତାରେ। ଏବଂ ଗୀତାର ଶେଷ ଶ୍ଲୋକ କଣ କହିଲା? ଯତ୍ର ଧନଞ୍ଜୟ କୃଷ୍ଣ, ଯତ୍ର ପାର୍ଥ ଧନଞ୍ଜୟ, ତତ୍ର ଶ୍ରୀ ବିଜୟ ଭୂତି ଗତିର୍ମତି ଧୃତିରିମମ। ଶେଷ ଶ୍ଲୋକ ଆଜ୍ଞା ମରେ ସରିଛି ମର୍ମ। ତେଣୁ ଧରେ ଆରମ୍ଭ, ମରେ ସରିଛି ଆଜ୍ଞା, ତେଣୁ ମରେ ସରିଛି। ସମ୍ପୂର୍ଣ୍ଣ ଧର୍ମ ଉପରେ ପର୍ଯ୍ୟବସିତ ଅଛନ୍ତି ଗୀତା ଆଜ୍ଞା। ଲେଖିଲେ ମହାପ୍ରଭୁ ବ୍ୟାସଦେବ, କହିଲେ ଗୀତା ସୁବିଧା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ସଂଗ୍ରହୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ହଉ ହଉ ହଉ, ଯଦି ଗୀତା ପଢିବା ଆଉ ଅନ୍ୟ କିଛି ଆଜ୍ଞା ଦରକାର ନାହିଁ। କିମନ୍ୟୈ ଶାସ୍ତ୍ର ସଂଗ୍ରହୀ, ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। ହେ ମୋର ବିଦ୍ୱାନ ବର୍ଗେ, ହେ ଆର୍ଯ୍ୟ ମଣ୍ଡଳୀ, ହେ ମୋର ବିଦଗ୍ଧ ସାମନ୍ତ ପ୍ରବର, ଏଇଠି ଅଖିରେ ତାହେଲେ ପ୍ରଭୁଙ୍କୁ ଆମେ କେମିତି ଜାଣିବା? ଆରେ ଅଘୋର ବଟ ମୂଳେ ବସିଛି ରେ ବାଜି, କୋଉଠୁ କଣ ଶୁଣିକି ବିପଦ କହିଦେଉଛ? ଜଗନ୍ନାଥ ଦାସକୁ ସନ୍ଦେହ କଲା ପରେ ଗଜପତି ମହାରାଜ ଆଜ୍ଞା ଆସିଲେ, ଦେଖିଲେ, ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସଙ୍କୁ ଡେଣାକୁ ଧରି ପକେଇଲେ। କହିଲେ ଏଭଳି କୁତ୍ସିତ କଦାକାର କାର୍ଯ୍ୟରେ ତୁମେ ଲିପ୍ତ ଅଛ ଆଜ୍ଞା। ସେଇଠି ଜଗନ୍ନାଥ ଦାସ ହାତ ଯୋଡ଼ିଦେଲେ, କହିଲେ ମଣିମା, ମୁଁ ପୁରୁଷ ମାନଙ୍କ ଭିତରେ ପୁରୁଷ, ମୁଁ ନାରୀ ମାନଙ୍କ ଭିତରେ ଅଗ୍ରଗଣ୍ୟ। ନା ତମେ ନାରୀ ନା ହୋ, ମୁଁ ନାରୀ। ଜାଣିବା କେମିତି? ଗୋଟେ ସୁନ୍ଦର ପଦୁଟିଏ ଗାଉଛି ରେ ବେଟା ଆପଣମାନଙ୍କର ଜଗନ୍ନାଥ ଦାସ ନିଜେ କହୁଛନ୍ତି, ମୁଁ ପୁରୁଷେ ପୁରୁଷ ବୋଲାଇ, ନାରୀଙ୍କ ମଧ୍ୟେ ନାରୀ ମୁହିଁ। କହିଲେ ମୁଁ ପୁରୁଷ ମାନଙ୍କ ଭିତରେ ପୁରୁଷ, ମୁଁ ନାରୀ ମାନଙ୍କ ଭିତରେ ନାରୀ। କହିଲା ଏପରି ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ। ଏମିତି ମୋର ଅନେକ ରୂପ। ନା ଯଦି ଅନେକ ରୂପ, ଟିକେ ତୁମେ ଯଦି ନାରୀ, ତୁମ ସ୍ତନରୁ କ୍ଷୀର ସ୍ରବୁ। ଆରେ ଅଖି, ଆରେ ସେଇଠି ଜଗନ୍ନାଥ ଦାସ ନବରଙ୍ଗିଆ ଏ ନବରଙ୍ଗିଆ ରଙ୍ଗିଆ ରଙ୍ଗିଆର ହାଉ ଭଙ୍ଗି ଭଙ୍ଗି ମତେ ଆଜି ପାଗଳ କଲାରେ ନବରଙ୍ଗିଆ। ଏ ନବରଙ୍ଗିଆର ଭଙ୍ଗି ମତେ ପାଗଳ କଲାରେ ନବରଙ୍ଗିଆ। ଏ ନବରଙ୍ଗିଆର ଏ ମା, ଆଗ କହିବା 7 ଜଣ ଶୋଇଥିଲେ କିଏ କିଏ ତାଙ୍କୁ ଉଠେଇବା ନାହିଁ। କାଲି ତ କହୁଥିଲି, ସିଆଡ଼କୁ ଆଉ ଯାଉନାହିଁ। ଆଜି କହିବା ଯେ କେଉଁ 7 ଜଣ ଶୋଇଥିଲେ ତାଙ୍କୁ ଆମେ ଉଠେଇବା। ଲେଖିଲେ ମନୁସ୍ମୃତି ବା ମନୁସଂହିତା, ଆଧୁନିକ ଭାଷାରେ ଯାହାକୁ ଆଜ୍ଞା କୁହନ୍ତି ସମ୍ବିଧାନ ବୋଲି। ଦ୍ୱାରକାନ୍ତ ତଥା ଇଏ ନାପିତ ପ୍ରତିହାରିଞ୍ଚ ଭିକ୍ଷୁକ ଦୁଧାର୍ଥୀ ତଥା ଇଏ ସପ୍ତ ସୁତା ନ ବାଧୟତେ। ଅଖି ସେ କିଏ କିଏ ମୋ ଧନ ଛିଡ଼ା।
ହଁ ସାର୍, ମୁଁ ଷ୍ଟାଣ୍ଡ ଅପ୍।
ପ୍ରଥମରେ କହିଲେ କିଏ କହିଲୁ ମୋ ଧନ?
ହଁ, ଇଏ ବିଦ୍ୟାର୍ଥୀ
କଣ ବୁଝିଲୁ ବିଦ୍ୟାର୍ଥୀ ବୋଲେ?
ଯିଏ ପାଠ ପଢୁଥିବ,
ପାଠ ପଢିବା ପୁଅ,
ମେଟ୍ରିକ ପରୀକ୍ଷା ଆଗକୁ ଅଛି, ମେଟ୍ରିକ ପରୀକ୍ଷା ଥିବ, ଏ ପୁଅ ଶୋଇ ପଡ଼ିଛି, ସେ ପାହାନ୍ତାରୁ ଉଠେଇବ।
ତାପରେ ପାହାନ୍ତାରେ ଉଠେଇବ।
ହଁ, ପାଠ ମନେ ରହିବ, ଉଠୁ ପାଠ ପଢ।
ବିଦ୍ୟାର୍ଥୀ ପାଠ ପଢା ପୁଅକୁ ଆଜ୍ଞା ରାତିରେ ଉଠେଇଲେ ତାକୁ ଆପଣମାନଙ୍କ ଦୋଷାବହ ଲାଗିବନି।
ହଁ ହଁ ହଁ, ଦୋଷ ଲାଗିବନି, ଗରମ ଚା ଟିକେ ଆଣ।
ମୁଁ ତମକୁ କହୁନି। ଆଜି ଛକରେ ଭାଇମାନେ ଯେଉଁଭଳି ସାହାଯ୍ୟ ମୋତେ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ଆଜ୍ଞା
ବଜାର ଉପରେ କେତେ କପ୍ ଚା ଖାଇବ ଅଖିରେ ସବୁଦିନେ ଜୀବନ ସାରା ପାଇଁ ଆପଣମାନଙ୍କର ଆତିଥ୍ୟ ପରିଚର୍ଯା ମନେ ରହିବ ଆଜ୍ଞା।
ସାରେ,
ସେବକ ଯିଏ ସେବାକାରୀ, ଆପଣଙ୍କ ଗାଁର କିଏ ଜଣେ ସେବାକାରୀ ଅଛନ୍ତି?
ଟିକେ ଚା
ନାଇଁ, ମୁଁ ଚା ପିବିନି। ସେବକ ଯିଏ ସେବାକାରୀ, ଇଏ ସେବାକାରୀ ସିଏ ଆଜ୍ଞା ଶୋଇପଡ଼ିଛି ଆଜ୍ଞା, ତାକୁ ଆପଣ ଉଠେଇଲେ ଦୋଷାବହ ନୁହେଁ।
ହଁ
ଡାକ୍ତରଖାନାରେ ପହଞ୍ଚିଲେ ସେବିକା ଜଣକ ଶୋଇପଡ଼ିଛନ୍ତି, ତାଙ୍କୁ ଉଠେଇବେ ନା, ନହେଲେ ରୋଗୀଟା ମରିଯିବନି। ବିଦ୍ୟାର୍ଥୀ ସେବକ ପାନ୍ଥ, ପାନ୍ଥ କଲେ ଯେ ପାନ୍ଥଶାଳାରେ ଆଜ୍ଞା ଜଗନ୍ତି, ପାନ୍ଥଶାଳାରେ ଜଗିଥିବା ବ୍ୟକ୍ତିକୁ ଆପଣ ଉଠେଇ ପାରିବେ, ନହେଲେ ଆପଣ ବିଶ୍ରାମ ନେବେ କେମିତି?
ପାନ୍ଥ ଆ ଆଜ୍ଞା ହଁ ହଁ
ଏ ପୁଅ ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ, ଜଣେ ଲୋକ ଆଜ୍ଞା ଖାଇବାକୁ ପାଇନାହିଁ, ଉପାସରେ ସେ ଶୋଇ ପଡ଼ିଛି, ଆପଣ ଆପଣଙ୍କ ବରଣ୍ଡାରେ ଶୋଇପଡ଼ିଛି, ତାକୁ ଉଠେଇବେ, ବାବୁରେ ତୁ ଖାଇନାହୁଁ, ମୁଁ ଟିକେ ଖାଇଦେ।
ହଁ, ବୃଦ୍ଧାତ୍ରୀ ଦାଣ୍ଡ ବାରଣ୍ଡାରେ ଶୋଇପଡ଼ିଛି, ଉଠେ ଖାଇଦେ।
ଉପାସେ ଶୋଇଥିବା ଲୋକକୁ ଉଠେଇକି ଖାଇବାକୁ ଦେଲେ ଆଜ୍ଞା ଦୋଷ ହବ ନୁହେଁ। ଭୟ କାତର। ଆମ ପାଖ ଚୌଦ୍ୱାରରୁ ଗୋଟେ ପିଲା ଡରିକି ଆପଣଙ୍କ ଗାଁରେ ତାକୁ ମାରଧର କରୁଥିଲେ, ଡରିକି ଆସିକି ମୁଁ ହଳଦୀ ବସନ୍ତ ଗାଁରେ ଠାକୁର ଦଧିବାମନ ଜୀଉଙ୍କ ପାଖରେ ଆଶ୍ରୟ ନେଇଛି। ଭୟରେ ସେ ପିଲା ଶୋଇପଡ଼ିଛି ଆଜ୍ଞା।
ହଁ ହଁ,
ଭୟରେ ଯିଏ ଶୋଇପଡ଼ିଛି, କ୍ଷୁଧାର୍ଥୀ ଭୟ କାତର, ଭୟରେ କାତର ହେଇକି ଯିଏ ଶୋଇପଡ଼ିଛି ତାକୁ ଉଠେଇବ, ଚିନ୍ତା କରନା, ହଳଦୀ ବସନ୍ତ ଗାଁରେ ତୁ ପହଞ୍ଚିଲୁ, ଆଉ ତୋର କଣ ହବ, ତୋର କିଛି ଦେଖିବା କଣ ହଉଛି, ସମାଧାନ କରିବା।
କିଛି ନାହିଁ। ହଁ, ହଉ, ବସ ବସ।
ନାପିତ, ନାପିତ କଲେ ବାରିକ, ବାରିକ ହଉଛି ସେବାକାରୀ।
ନାପିତ ବାରିକ ଆଜ୍ଞା।
ଇଏ ବାରିକ ପୁଅ ସେବା କରୁଛି, କୌଣସି ବାହାଘର ହଉ ବା କୌଣସି ଭଲ ମନ୍ଦ କାର୍ଯ୍ୟ ହଉ, ଦଶା ହଉ, ଯେକୌଣସି ଗୋଟେ ପୁଣ୍ୟ କାର୍ଯ୍ୟରେ ଯୋଗଦାନ କରିକି ଶୋଇପଡ଼ିଛି, ତାକୁ ଉଠେଇବେ, ତା କାର୍ଯ୍ୟ ସେ କରିବ।
ହଁ ହଁ,
ପ୍ରତିହାରୀ ଦ୍ୱାରପାଳ, ରାଜା ମହାରାଜାଙ୍କ ଘରେ ଦ୍ୱାରପାଳ ମାନେ ସବୁ ଯେତେବେଳେ ରୁହନ୍ତି, ଦ୍ୱାରପାଳ ଜଣେ ଶୋଇପଡ଼ିଲେ ତାକୁ ଆଜ୍ଞା ଉଠେଇଲେ ସେ ଦୋଷାବହ ନୁହେଁ।
ଦ୍ୱାରପାଳ ଆଜ୍ଞା
ଏଇ 7 ଜଣ ଶୋଇଥିଲେ ତାକୁ ଆପଣମାନେ ଆଜ୍ଞା ଉଠେଇବେ।
ଆଜ୍ଞା। ସାର୍,
ଆଉ ରହିଲା ହଳଦୀ କଥା।
ହଳଦୀ
ଅଖି ହଳଦୀ ମୁଣ୍ଡରେ ଲଗେଇବା ନାହିଁ, ମୁହଁରେ ଲଗେଇବା ନାହିଁ, ବେକ, ପେଟ, ଛାତି, ଦି ଗୋଡ଼, ହାତ ସବୁ କଥା କାଲି କହୁଥିଲେ ଆଜ୍ଞା।
ସାରେ ନାଇଁ ନାଇଁ।
କେତେବେଳେ ସ୍ୱାମୀ ମରିଯିବ, କେତେବେଳେ ପୁତ୍ରହୀନ ହବ, କେତେବେଳେ ବ୍ରହ୍ମହତ୍ୟା ପାତକ ଲାଗିବ, କେତେବେଳେ ଗୁରୁ ହତ୍ୟା ଲାଗିବ, ପତି ପତ୍ନୀରେ ଅମେଲକ ହବ, ରୋଗିଣା ହବ, ଲକ୍ଷ୍ମୀ ଛଡ଼ା ହବ।
ଆଜ୍ଞା।
କିନ୍ତୁ ଏମିତି ଜାଗାରେ ମା ହଳଦୀ ଲଗେଇବେ, ଆପଣମାନଙ୍କର ସର୍ବମଙ୍ଗଳ ହବ ଲୋ ମା।
ହଁ,
ହଳଦୀଟା କୋଉଠି ମା ଲଗେଇବେ? ଯେଉଁଦିନ ମଙ୍ଗଳ କୃତ୍ୟ ହଏଲ ମା, ସାଇ ପଡ଼ିଶା ଝିଅ ବୋହୂ ମାନେ ଏକାଠି ହେଇକି ମୋର ପୁଳାଏ ହଳଦୀ ନେଇକି ଆସନ୍ତି ଝିଅଟାକୁ ବଳି ଦେବା ପାଇଁ। ଏ ହଉଛି ମଙ୍ଗଳ କୃତ୍ୟର କଥା। ହେ ମା ମାନେ, ବାପା ମାନେ, ମୋର ଏ ଶରୀର ଆଜ୍ଞା ପଞ୍ଚ ମହାଭୂତରେ ଗଢା ହେଇଛି। ଅଖିରେ ଆପଣମାନଙ୍କର ଅଭିରାମ ପରମହଂସ କରମଳା ମଠର ବାଜି ମହନ୍ତ ଲେଖିଲେ, କଲେ କ୍ଷିତି ଆପ ତେଜ ବାୟୁ ଆକାଶ, କ୍ଷିତି ଆପ ତେଜ ବାୟୁ ଆକାଶ, ପଞ୍ଚଭୂତରେ ଶରୀର ପ୍ରକାଶ।
ଆଜ୍ଞା, କଣ କହିଲେ?
ଏ କ୍ଷିତି, ଆପ, ତେଜ, ବାୟୁ, ଆକାଶ, ଏ ପାଞ୍ଚଟା ମହାଭୂତକୁ ନେଇକି ଆଜ୍ଞା ଶରୀର। କିନ୍ତୁ ଜଗନ୍ନାଥ ଦାସ କହିଲେ, କହିଲେ ପାଣି ପବନ ଲାଗି ଦେହ ହେତୁ ଅଧିକ ଥିଲେ କୁହ,